କଂସ ରଜା ମୁଇଁ ଦ୍ୱାପର ଯୁଗେ। ମର୍ତ୍ତ ଆର୍ ପାତାଳ ତିନିପୁରକେ ଜୟ କରିକରି ଅଜର ଅମର ହୋଇ ରହିଛେ ଦ୍ୱାପର ଯୁଗେ। ହେଲେ ମହାମନ୍ତ୍ରୀ, ମୁଣ୍ଡଟା ମୋର ଗୁନ୍ଦଲା ଗୁପା ହେଇଯାଉଛେ ମହାମନ୍ତ୍ରୀ, ମୁଣ୍ଡଟା ମୋର ଗୁନ୍ଦଲା ଗୁପା ହେଇଯାଉଛେ। କେବେ ଉଷତ ମନ୍ଥି ବୁହେନ ଦେବକୀ ବଞ୍ଜୁଆ ବସୁଦେବକେ ନଉଥିଲି ରଥ ଉପରେ ମୁଇଁ। ଉଷତ ହେଇକିରି ମନଟା ମୋର ଗହକି ହେଇଯାଇଥିଲା ମହାମନ୍ତ୍ରୀ। କେବେ ବି ଭାବି ନଥିଲି ମହାମନ୍ତ୍ରୀ, ଏନ୍ତା ଗୋଟେ ଅଘଟଣ ଘଟବା ବୋଲି କରି, ଏନ୍ତା ଗୋଟେ ଅଘଟଣ ଘଟବା ବୋଲି କରି। ମହାମନ୍ତ୍ରୀ, ଉଷତଟା ମୋର ଭାଙ୍ଗିଗଲା ମହାମନ୍ତ୍ରୀ। ଆକାଶ ଉପରୁ ଶୂନ୍ୟବାଣୀ ହେଲା ମହାମନ୍ତ୍ରୀ, ଯାହାକେ ନେଉଛୁ ତୁଇ ପାଣିରେ ପଳେଇ ଦିଏ, ତାର ଗର୍ଭର ଆଠ ଗର୍ଭ ସନ୍ତାନ ହେବା ତୋର ମୃତ୍ୟୁର କାରଣ। ମହାମନ୍ତ୍ରୀ, ମୁଣ୍ଡଟା ମୋର ଗୁନ୍ଦଲି ଗଲା ମହାମନ୍ତ୍ରୀ। ଉଷତ ଆନନ୍ଦ ସବୁ ଯାକର ମୋର ଭାଙ୍ଗିଗଲା, ଉଷତ ଆନନ୍ଦ ସବୁ ଯାକର ମୋର ଭାଙ୍ଗିଗଲା। ଯେନ୍ ବୁହେନକେ ମୁଇଁ ଗେହ୍ଲେଇକିରି ବଢେଇଥିଲି, ସେ ବୁହେନକେ ବିସ୍ମୃତି ଚଳିତ କଲି ମହାମନ୍ତ୍ରୀ। ହାଣି ବୋଲି ଖଣ୍ଡା ଫୁଟାଇଲି ମହାମନ୍ତ୍ରୀ। ହେଲେ ମୋର ବା ରାଜା ଉଗ୍ରସେନ ମନା କଲେ ମତେ, ଇ ରାଜ୍ୟରେ ମୁଇଁ ରଜା ହେଇଥିବା ତ ଦେବକୀକେ କେବେ ମାରି ନାଇଁ ପାରୁ ବୋଲି କହିଲେ। ନାଇଁ ମାରିଲି ଦେବକୀ ମହାମନ୍ତ୍ରୀ। ହେଲେ ମୋର ବାପା ଉଗ୍ରସେନ ଠାରୁ ରାଜଗାଦି ଛଡ଼େଇ ଆଣିଛେ। ରାଜଗାଦି ଉପରେ ବସିଲି ମୁଇଁ ମହାମନ୍ତ୍ରୀ। ମୋର ମଥୁରା ରାଜ୍ୟରୁ ନିର୍ବାସିତ କଲି ଅକ୍ରୁର ବୁଢ଼ାକେ। ଆରୁ ଉଗ୍ରସେନ ବୁଢ଼ାକେ କଟୁଆଲ କରିଛେ ମହାମନ୍ତ୍ରୀ। ଆର୍ ବି ଗୋଟେ କଥା ମହାମନ୍ତ୍ରୀ, ସେ ଦେବକୀ ବସୁଦେବକେ ଅନ୍ଧକାର କୁଠରୀ ଭିତରେ ଭର୍ତ୍ତି କରିଦେଇଛେ। କରିଛନ୍ ପ୍ରତିଜ୍ଞା, ଜନମ ଯେତେବେଳେ ହେବେ ଗୁଟେ ଗୁଟେ ଛୁଆ, ସବୁ ଛୁଆ ହସି ହସି ଟେକି ନେବେ ମୋର ହାତେ। ମହାମନ୍ତ୍ରୀ, ଗୁଟ ଗୁଟ କରି ନେଇ କେଚଲାମି ମୁଇଁ ଦର୍ପଣ ପଥର ଥି। ସବୁଦିନ ଲାଗି ମରିଯିବେ ଦେବକୀ ସବୁ ସନ୍ତାନ। ନାଇଁ ରହେ ବଂଶୀ, ନାଇଁ ବଜେ ବଂଶ, କଂସ ରାଜା ହେବା ଦ୍ୱାପର ଯୁଗ ଥି ଅଜର।
ଆପଣ ଚିନ୍ତା ନାଇଁ କରୁନ୍ ହଜୁର, ଇ ଦ୍ୱାପର ଯୁଗେ ନିଶ୍ଚୟ ଅଜର ଅମର ହେଇକିରି ରହିବେ ଏ ମଥୁରା କଟକ।
ତୁମେ ଠିକ କହିଛ ରାଜା। ଦେଖ ତ କେଡ଼େ କଥା ହେଇଗଲା ଯେ। ସେମିତି ତମେ ତମର ବୁଆକେ ଦେଖ ତ ରାଜ୍ୟରୁ ଖେଦି ଗଲା ଯେ। ତୁମେ ଭଲ କଥା କଲ ରାଜା, ତୁମେ ଏଇଟା ଭଲ କଥା କଲ କାଁ?
ହଁ, ସେନାପତି।
ହଁ ରାଜା।
ଇ ରଜାର ନିୟତ କାଣା ତମର ମନକେ ନାଇଁ ପାଇବାର କେ?